କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଆୟୋଜିତ। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକା ଓ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ 2025 ଆୟୋଜିତ ହୋଇଯାଇଛି। ଭବାନୀପାଟଣା ସହରସ୍ଥିତ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜିଲ୍ଲା ଶିକ୍ଷା ଅଧିକାରୀ ରାଧାକାନ୍ତ ଛତ୍ରୀଙ୍କ ସଭାପତିତ୍ୱରେ ଆୟୋଜିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ା, ଭବାନୀପାଟଣା ପଞ୍ଚାୟତ ସମିତି ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶୁଭଲକ୍ଷ୍ମୀ ନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ବିବେକାନନ୍ଦ ମହାନନ୍ଦ ଏବଂ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀପାଟଣା ଗୋଷ୍ଠୀ ଶିକ୍ଷା ଅଧିକାରୀ ଆଚାରୀ ଶବର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସମଗ୍ର ଶିକ୍ଷା କଳାହାଣ୍ଡିର ଶୈକ୍ଷିକ ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ଡିଲେଶ୍ୱର ରଣା। ଏହି ଅବସରରେ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀରେ 21 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଓ ତିଳକ ଦେଇ ସ୍ୱାଗତ କରାଯାଇଥିବା ବେଳେ ଜିଲ୍ଲାପାଳ ସେମାନଙ୍କୁ ସରକାରଙ୍କ ପ୍ରଦତ୍ତ କିଟ୍ ବଣ୍ଟନ କରିଥିଲେ। ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ସାକ୍ଷରତା, ସଂଖ୍ୟା ଜ୍ଞାନ ଓ ସୃଜନୀ ଷ୍ଟଲ୍ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାପାଳଙ୍କ ଦ୍ୱାରା ସଚେତନତା ରଥର ଶୁଭାରମ୍ଭ କରାଯାଇଥିଲା। କଳାହାଣ୍ଡିରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପ୍ରବେଶ ଖଡ଼ିଛୁଆଁ ଉତ୍ସବରେ କ'ଣ କହିବେ ସାର୍?
ଆଜି ଆମର ଜିଲ୍ଲା ସ୍ତରୀୟ ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବ ଆଜି ଆମର ସରକାରୀ ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହେଉଛି। ଆଜିର ଏହି ଭବ୍ୟ ସମ୍ବର୍ଦ୍ଧନାରେ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ଥିଲେ, ତା ସହିତ ଅନ୍ୟାନ୍ୟ ସମସ୍ତ ଅତିଥିମାନେ ଥିଲେ। ତ ଆଜିର ଏହି ଉଦ୍ଦେଶ୍ୟ ରହୁଛି ଯେ ମାନ୍ୟବର ସରକାରଙ୍କର ଆମର ଯେଉଁ ନୂତନ ଶିକ୍ଷାନୀତି ଆଧାରରେ ପ୍ରଥମ ଥର ପାଇଁ ଯେଉଁ ପିଲାମାନଙ୍କ 5 ବର୍ଷ ରହୁଛି, ସେମାନେ ବାଲ ବାଟିକାରେ ନାମ ଲେଖିବେ। ତା ସହିତ ଆମର ଯେଉଁ ପିଲାଙ୍କର ଷଷ୍ଠ ବର୍ଷ ହେଉଛି, ସେମାନେ ପ୍ରଥମ ଶ୍ରେଣୀ ନାମ ଲେଖାଇବା ପାଇଁ ଗୋଟେ ଆହ୍ୱାନ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ବାର୍ତ୍ତା ଥିଲା, ଯାହାକି ରାଜ୍ୟର ସମସ୍ତ ଅଭିଭାବକମାନଙ୍କୁ ଗୋଟେ କାର୍ଡ଼ ମାଧ୍ୟମରେ, ଇନଭାଇଟେସନ୍ କାର୍ଡ଼ ମାଧ୍ୟମରେ ଆମର ସମସ୍ତ ଶିକ୍ଷା ବିଭାଗର ଅଧିକାରୀମାନେ ସମସ୍ତ ଘର ଘର ଯେ ବଣ୍ଟା ହେଇଥିଲା ଏବଂ ଆଜି ନିର୍ଦ୍ଦେଶ ଥିଲା ଯେ 2 ତାରିଖ ସେମାନେ ଆସିବେ, ନିକଟସ୍ଥ ବିଦ୍ୟାଳୟମାନଙ୍କରେ ନାମ ଲେଖିବେ ବୋଲି। ତ ଆଜି ତାର ଶୁଭାରମ୍ଭ ହେଉଛି। ମୋର ଅନୁରୋଧ ରହିବ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଭିଭାବକ, ବୁଦ୍ଧିଜୀବୀ, ତା ସହିତ ପିତାମାତାମାନଙ୍କୁ ତାଙ୍କର ପିଲାମାନଙ୍କୁ ନେଇକି, ଯାହାର ବୟସ ପଞ୍ଚମ ବର୍ଷ, ଷଷ୍ଠ ବର୍ଷ ହେଉଛି, ନିକଟସ୍ଥ ବିଦ୍ୟାଳୟ
ଖଡ଼ିଛୁଆଁ ଉତ୍ସବରେ ଆପଣ କ'ଣ କହିବେ?
ଏଇଟା ତ ଗୋଟେ ନିଆରା ପ୍ରୟାସ, ଅଭିନବ ପ୍ରୟାସ। ଆଉ ଏଥିପାଇଁ ଆମେ ରାଜ୍ୟ ସରକାର ତରଫରୁ ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ବାଣ୍ଟିଥିଲୁ, ଜିଲ୍ଲାପାଳ ମହୋଦୟ ମଧ୍ୟ ବାଣ୍ଟିଥିଲେ। ଆଉ ଏଥିପାଇଁ ଆମେ ସ୍ଥାନୀୟ କମ୍ୟୁନିଟି ତଥା ଆମ SMC ଆଉ ଅଙ୍ଗନବାଡ଼ି ୱାର୍କରମାନଙ୍କର ସହଯୋଗରେ ଘର ଘର ଯାଇକରି 5 ବର୍ଷ ଯାହାକୁ ପୁରିବ ଇଏ ବା ପୁରିଲା ଇଏ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ତାକୁ ବାଲବାଟିକା ପାଇଁ, ଆଉ ସେପ୍ଟେମ୍ବର 1 ତାରିଖ ସୁଦ୍ଧା ଯାହାକୁ 6 ବର୍ଷ ହେବ ତାକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ଘର ଘରକୁ ଯାଇ ନିମନ୍ତ୍ରଣ ପତ୍ର ବାଣ୍ଟିଥିଲୁ କିଛି ଦିନ ତଳେ। ଆଉ ଜିଲ୍ଲା ପ୍ରଶାସନ ଆମର ଏଇଠି ଏଇ କାର୍ଯ୍ୟକ୍ରମଟା ଉଦ୍ଘାଟିତ ବା ଉଦ୍ଘାଟନ କରିଥିବାରୁ ଆମେ ବହୁତ ଖୁସି ଅଛୁ। ସମସ୍ତଙ୍କର ସହଯୋଗ ଆଶା କରୁଛୁ। ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କୌଣସି ପିଲା ଡ୍ରପ୍ ଆଉଟ୍ ହେବେ ନାହିଁ। ଆଉ ଶିକ୍ଷା କ୍ଷେତ୍ରରେ ଆମର ଜିଲ୍ଲା, ରାଜ୍ୟ, ଦେଶର ବିକାଶ ଆଗକୁ ଆଗକୁ ଅଧିକା ହେବ, ସବୁ କ୍ଷେତ୍ରରେ ବିକାଶ ହେବ, ଏହି ଆଶା କରୁଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାହେଇଛି। ଆଉ ମାନେ ସମସ୍ତଙ୍କର ସହଯୋଗ ଦ୍ୱାରା ମାନେ କେହି ବି ଛାଡ଼ି ହେବେ ନାହିଁ, ସମସ୍ତେ ପଢ଼ିବେ, ବଢ଼ିବେ ଆଉ ଆମର ଦେଶ, ଜିଲ୍ଲା, ରାଜ୍ୟର ମାନେ ନାମ କରିବେ। ସେଥିପାଇଁ ଏଇଟା ହେଉଛି ବାଲବାଟିକା ଆଉ ପ୍ରଥମ ଶ୍ରେଣୀଟା ହେଉଛି ଶିକ୍ଷା କ୍ଷେତ୍ରରେ ମୂଳଦୁଆ। ମୂଳଦୁଆକୁ ମଜବୁତ କଲେ ହିଁ ଆଗକୁ ସବୁ ଷ୍ଟ୍ରଙ୍ଗ ରହିବ। ତ ସେଥିପାଇଁ ଏଇଟା ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଷ୍ଟଲ୍ ଖୋଲାଯାଇଛି। ସାକ୍ଷରତା ଷ୍ଟଲ୍, ସଂଖ୍ୟା ଜ୍ଞାନ ଷ୍ଟଲ୍, ଆକ୍ଟିଭିଟି ଷ୍ଟଲ୍, ଏମିତି ଷ୍ଟଲ୍ କରାଯାଇଛି। ଆଉ ଆଉ 4 ଦିନ ବ୍ୟାପୀ ବି ଆମ ସ୍କୁଲ ଲେଭେଲରେ କାର୍ଯ୍ୟକ୍ରମ ଜାରି ରହିବ। ପିଲାମାନଙ୍କୁ, ସବୁ ପିଲା କେହି ଛାଡ଼ି ହେବେନି, ସମସ୍ତଙ୍କୁ ନାମ ଲେଖାଇବୁ, ମୁଖ୍ୟ ସ୍ରୋତରେ ସାମିଲ କରିବୁ। ସମସ୍ତେ ପଢ଼ିବେ, ବଢ଼ିବେ, ସମସ୍ତଙ୍କର ସହଯୋଗ କାମନା କରୁଛୁ। ଏତିକି କହି
ଝିଅ, ତମ ନାଁ କାଣା? କେତେ କ୍ଲାସ୍ ପଢୁଛ? ଶିଶୁ ବାଟିକା। ଆଜି ଶିଶୁ ବାଟିକା ପ୍ରବେଶ ଉତ୍ସବରେ ଆଇଛ ଖଡ଼ିଛୁଆଁ, କାଣା ଟିକେ କୁହ।
କାଣା ମିଳିଲା? କାଣା?
କାଣା କ'ଣ ମିଳିଲା? କ'ଣ ସବୁ ଖଡ଼ି, ପେନସିଲ୍, ଡଟ୍, ଖାତା କ'ଣ ମିଳିଲା?
ଆଜି କାଣା ମିଳିଛି ତମକୁ?
କମ୍ପାସ ମିଳିଲା, ଖାତା ନେ, ଖାତା, ସିଲେଟ୍, ଖଡ଼ି।
ସ୍ଲେଟ୍ ତମକୁ ଦେଖେଇଦେବ।
ବାহ, ନୂଆ ବ୍ୟାଗ୍।
ମୁଁ ବହୁତ ଖୁସି, ମୁଁ ବହୁତ
ତମକୁ ଖୁସି ଲାଗୁଛି? କେତେ ଖୁସି? କେତେ ଖୁସି ମ୍ୟାଡ଼ାମ?
ଆଜି ଆମେ ଜିଲ୍ଲାସ୍ତରୀୟ ପ୍ରବେଶ ଉତ୍ସବ ଖଡ଼ିଛୁଆଁ କାର୍ଯ୍ୟକ୍ରମ ଏଇଠି ବାପୁଜୀ ଉଚ୍ଚ ବିଦ୍ୟାଳୟରେ ଆମେ ଅନୁଷ୍ଠିତ କଲୁ ଏବଂ ଏଥିରେ ଆମେ ଯେଉଁ ପିଲାମାନେ ଶିଶୁ ବାଟିକାରେ ଏବଂ ଗ୍ରେଡ୍ 1ରେ ଆଡ଼ମିସନ୍ କଲେ, ସେହି ପିଲାମାନଙ୍କୁ ଆମର ଏଠି ଜିଲ୍ଲା କଲେକ୍ଟର ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର ସମସ୍ତେ, PRI members ଆସିକି ସେମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଆମକୁ ଷ୍ଟେଟ୍ରୁ ଆସିଥିବା କିଟ୍ ସେମାନଙ୍କୁ ପ୍ରଦାନ କରାଯାଇଛି, ଷ୍ଟୁଡେଣ୍ଟ କିଟ୍, ଯେଉଁଥିରେ ସ୍କୁଲ ବ୍ୟାଗ୍ ଭିତରେ କମ୍ପାସ୍ ବକ୍ସ, ରବର, ସିଲେଟ୍, ଖଡ଼ି, ଇରେଜର, ସବୁ ଗୋଟେ ଛୁଆ ପାଇଁ ଯାହା ଯାହା ସବୁ କିଟ୍ ଅଛି ଏବଂ ସେ ପିଲାମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆମର କରାଯାଇଛି। ଆଉ ଆଜିଠୁ ଏଇଠି ଗଭର୍ଣ୍ଣମେଣ୍ଟ UPS, Bapuji UPSରେ ଶିଶୁ ବାଟିକା ଗୋଟେ ପ୍ରୋଗ୍ରାମ, ଶିଶୁ ବାଟିକାରେ ପିଲାମାନେ ଏନରୋଲ୍ ହେଇଛନ୍ତି। 21ଟା ପିଲା ଆଜି ନାମ ଲେଖେଇଛନ୍ତି ଏହି କାର୍ଯ୍ୟକ୍ରମରେ। ଏବଂ ତା ସହିତ ଆମେ ଜିଲ୍ଲାରେ ଆଜି ଶିକ୍ଷାରଥ, ଯେଉଁଟାକି ଆମର ଭବାନୀପାଟଣା ବ୍ଲକର, ତାକୁ ଇନାଗୁରେଟ୍ କରାହେଇଛି। ଏହି ଶିକ୍ଷାରଥ ଆପଣଙ୍କର ପୁରା ବ୍ଲକର ସବୁ ପଞ୍ଚାୟତକୁ କଭର କରିବ, ସ୍କୁଲକୁ କଭର କରିବ ଏବଂ ଯେଉଁଠି ଆମର ଡ୍ରପ୍ ଆଉଟ୍ ଅଛନ୍ତି, ସେଇଠିର ପିଲାମାନଙ୍କୁ ଆମେ କେମିତି ସ୍କୁଲକୁ ଆଣିପାରିବା, ସେଇଟା ଆମର ପ୍ରଚେଷ୍ଟା ରହିବ।
ପ୍ରବେଶ ଉତ୍ସବ, ଖଡ଼ିଛୁଆଁ ଉତ୍ସବରେ ଆପଣ କ'ଣ କହିବେ ସାର୍?
ଏହା ଏକ ସରକାରଙ୍କ ଅଭିନବ ପ୍ରୟାସ, ଯାହାକୁ ଆମେ ଜିଲ୍ଲା ସ୍ତରରେ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ। ଆଜି ଏହି ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଟୋଟାଲ 21 ଜଣ ଛାତ୍ର ଛାତ୍ରୀ ନାମ ଲେଖାଇଲେ। ସେମାନେ ଯେଉଁମାନେ 5+ ହେଇଛନ୍ତି, ସେମାନେ ଶିଶୁ ବାଟିକାରେ ଲେଖେଇଲେ। ଆଉ ଯେଉଁମାନେ ପ୍ରଥମ 6+, ତାଙ୍କର 6 ବର୍ଷ ପ୍ଲସ୍ ହେଇଛି, ସେମାନେ ପ୍ରଥମ ଶ୍ରେଣୀରେ ନାମ ଲେଖେଇଛନ୍ତି। ଆଉ ତା ସହିତ ଯେଉଁମାନେ ନାମ ଲେଖିଲେ, ସେମାନଙ୍କୁ ଆମେ କିଟ୍ ଦେଇଛୁ। ଏଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ କିଟ୍ ବଣ୍ଟନ କରାହେଇଛି। ସେମାନଙ୍କୁ ବହୁତ ଭାବରେ ସମ୍ବର୍ଦ୍ଧନା କରାଗଲା। ପିଲାମାନେ ଖୁସି ହେଲେ, କାରଣ ଆଗରୁ ଯେତେବେଳେ ନାମ ଲେଖା ହେଉଥିଲା, ମୋ ଅଭିଭାବକ ଯାଇକି କ'ଣ କରୁଥିଲେ, ସ୍କୁଲ ଅଫିସରେ ଯାଇକି ନାମ ଲେଖାଇ ଦେଉଥିଲେ। ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଆଉ ଏଇଟା ପ୍ରତ୍ୟେକ ବିଦ୍ୟାଳୟରେ ଚାଲୁଛି। ଆଜି ପ୍ରତ୍ୟେକ ବିଦ୍ୟାଳୟରେ ଚାଲୁଛି ଆଉ ଏ କାର୍ଯ୍ୟକ୍ରମ 4 ଦିନ ଧରି ଚାଲିବ। ଆମର ଯେଉଁ ରଥଟା ଅଛି, ଆଉ ଏଇ 4 ଦିନ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆଉ ମୁଁ ଭାବୁଛି ଏଇ ଯେଉଁ ଆମେ ଯେଉଁ ପ୍ରୟାସ ଚାଲିଛି ସରକାରଙ୍କର, ଏ ଗୋଟେ ସୁନ୍ଦର ପ୍ରୟାସ, ଅଭିନବ ପ୍ରୟାସ, ଆଉ ଏଇ ଓଡ଼ିଶାର ଶିକ୍ଷାକୁ ଆଉ କଳାହାଣ୍ଡିର ଶିକ୍ଷାକୁ ନିଶ୍ଚୟ ବିକାଶ ଉପରକୁ ନେବ।